ମାନବ ସେବା ହିଁ ମାଧବ ସେବା କହିବା ଭଳି ଏ ହେଉଛନ୍ତି ତାର ଜ୍ୱଳନ୍ତ ଉଦାହରଣ। ଶ୍ରୀମତୀ ପ୍ରତିମା ପ୍ରଧାନ ପେଶାରେ ଜଣେ ସରକାରୀ ଶିକ୍ଷକ, କିନ୍ତୁ ସ୍ୱେଚ୍ଛାକୃତ ଭାବରେ ସାହାଯ୍ୟ ଓ ସହଯୋଗର ନିସ୍ୱାର୍ଥପର କାର୍ଯ୍ୟ ପାଇଁ ତାଙ୍କୁ ସମ୍ପୂର୍ଣ୍ଣ ବେଗୁନିଆ ଜାଣେ। ପ୍ରତିମାଙ୍କ କହିବା ମୁତାବକ, ମୋ ଜୀବନ ମୋର ନୁହେଁ, ମୁଁ ଏହି ଜୀବନ ଗରିବ, ଦୁଃଖୀ, ରଙ୍କି ଏବଂ ଆହତମାନଙ୍କ ପାଇଁ ସମର୍ପିତ କରିଛି। ଶ୍ରମିକ ଦିବସ ଅବସରରେ ଭରସା ଜନସେବା ଅନୁଷ୍ଠାନ ଓ ପ୍ରତୀକ୍ଷା ସାହିତ୍ୟ ସଂସଦର ମିଳିତ ସହଯୋଗରେ ବେଗୁନିଆସ୍ଥିତ ହରିପୁର ଆଦିବାସୀ ସାହିରେ ଶ୍ରମିକମାନଙ୍କ ମନକୁ ଖୁସି ରଖିବା ପାଇଁ ବସ୍ତ୍ର, ଖାଦ୍ୟ ପଦାର୍ଥ, ଜରୁରୀକାଳୀନ ସାମଗ୍ରୀ ବଣ୍ଟନ କରିଥିଲେ।
ଚିନ୍ତା କରେ ଯେ ଏଇ ଗାଁ ଗହଳିରେ ଯେଉଁ ମଉସା ମାଉସୀମାନେ ଅଛନ୍ତି ପରିତ୍ୟକ୍ତ ଅବସ୍ଥାରେ ଆଉ ଗରିବ ଲୋକମାନେ, ଏମାନଙ୍କୁ ସମସ୍ତଙ୍କୁ ନେଇ ଆମେ ଗୋଟେ ଭରସା ସ୍ୱେଚ୍ଛାସେବୀ ଅନୁଷ୍ଠାନ କରିଛୁ। ଏ ଅନୁଷ୍ଠାନର ପ୍ରଥମ ଲକ୍ଷ୍ୟ ହେଲା ସେମାନଙ୍କୁ ଏକାଠି କରିବା, ତାଙ୍କ ମୁହଁରେ ଟିକେ ହସ ଫୁଟେଇବା।
ସମ୍ପାଦକ, ପ୍ରତୀକ୍ଷା ସାହିତ୍ୟ ପତ୍ରିକା, ବାଙ୍କି। ଆଜି ବେଗୁନିଆର ହରିପୁରଠାରେ ଯେଉଁ ଶ୍ରମିକ ଦିବସ ଉପଲକ୍ଷେ ଯେଉଁ ସଚେତନ କାର୍ଯ୍ୟକ୍ରମ କରାଗଲା, ଏଠି ପ୍ରତିମା ମାଆଙ୍କୁ ପାଇକି ଏଠି 100 ମାଆଙ୍କୁ ଆମେ ଦେଖିଲୁ। ସେମାନଙ୍କ ଭିତରେ ଏ ଯେଉଁ ଶ୍ରମିକ ଦିବସର ଯେଉଁ ସଚେତନ ବାର୍ତ୍ତା ପହଞ୍ଚେଇଲୁ। ଆଶା କରୁଛୁ ଏହି ବାର୍ତ୍ତା ଆଗାମୀ ଦିନରେ ଅନ୍ୟମାନଙ୍କ ପାଖରେ ପହଞ୍ଚ
ଶିକ୍ଷୟିତ୍ରୀ। ଆଜି ବିଶ୍ୱ ଶ୍ରମିକ ଦିବସ, ମେ 1। ଏଇଭଳି ଏକ ପବିତ୍ର ଦିନରେ ଆମର ଭରସା ତରଫରୁ ଏକ କାର୍ଯ୍ୟକ୍ରମ କରିଛୁ। ହରିପୁର ଆଦିବାସୀ ସାହିରେ ଆମେ ରଖିଛୁ ଏଇ ଶ୍ରମିକମାନଙ୍କ ପାଇଁ। ଆମେ ତ ଶ୍ରମିକମାନେ ଆମ ପାଖରେ ସବୁବେଳେ ପହଞ୍ଚନ୍ତି। ଆଜି ଏମିତି ଗୋଟେ ଦିନ ଆମେ ସେମାନଙ୍କ ପାଖରେ ଆସି ପହଞ୍ଚିଛୁ ଏବଂ ସେମାନଙ୍କ ମନ ଟିକେ ଖୁସି କରିବା ପାଇଁ ସେମାନଙ୍କୁ ବସ୍ତ୍ର ଏବଂ ଶୁଖିଲା ଖାଦ୍ୟ କିଛି ବଣ୍ଟନ କରିଛୁ। ସେମାନଙ୍କ ଭିତରେ ସଚେତନତା ଜାଗ୍ରତ କରିଛୁ ଆଉ ଆମେ ବହୁତ ଖୁସି, ସେମାନଙ୍କ ପାଖରେ ଆସିକି ଆମେ ପହଞ୍ଚି ପାରିଛୁ।
ବେଗୁନିଆରୁ ମାନସ ପାଣିଗ୍ରାହୀଙ୍କ ରିପୋର୍ଟ, କାମୟାବ ଟିଭି।